ଯେହେତୁ ମୁଁ ଯେବେ ଜାଣିଲି ଯାଉଛନ୍ତି ସ୍କ୍ରିନିଂ ପାଇଁ, ମହାଶ୍ୱେତା ମ୍ୟାମ୍ର ସିନେମାଟା ଅଛି, she is my favourite, ମୁଁ କହିଲି ନାଇଁ, ମୁଁ ଡେଫିନେଟଲି ଯିବି and that's why I am here.
ଆଜିର ଓଡ଼ିଆ ଫିଲ୍ମ ଯେଉଁ ହେଉଛି, ୟା ଭିତରେ ଇଏ ଗୋଟେ ନିଆରା ଫିଲ୍ମ, ନିଆରା ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଲାଗିବ, ଗୋଟେ ନିଆରା ନିଆରା ଲାଗିବ ଏବଂ ଭଲ ହେଇଛି, ଭଲ ପ୍ରଭାବଶାଳୀ ହେଇଛି। ମହାଶ୍ୱେତା ରାୟଙ୍କର ଯାହା ଯାହା ଚଳଚ୍ଚିତ୍ର ସେ ସମୟରେ ଆସିଛି ସବୁଗୁଡ଼ିକ ହିଟ୍ ହେଇଛି ଏବଂ ସବୁଗୁଡ଼ିକ ଅତ୍ୟନ୍ତ ଆମ ଛାତ୍ର ଅବସ୍ଥାରେ ସେ ଚଳଚ୍ଚିତ୍ର ଗୁଡ଼ାକ ଥିଲା, ଅତ୍ୟନ୍ତ ପ୍ରିୟ ହେଇଛି ସବୁଗୁଡ଼ିକ।
ବହୁତ ବଢ଼ିଆ ଲାଗୁଛି ଫିଲ୍ମଟା, ବହୁତ ନୂଆ ନୂଆ ଲାଗୁଛି, ବହୁତ ନ୍ୟୁନେସ୍ ଅଛି, ଫ୍ରେଶ୍ ଲାଗୁଛି ଷ୍ଟୋରିଟା। And the most important part, Mahasweta ma'am as usual ମାନେ ବହୁତ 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 ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଆଣ୍ଡ ଡେଫିନେଟଲି ତାଙ୍କୁ ଥିଏଟରରେ ଅନ୍ ସ୍କ୍ରିନ୍ରେ ଦେଖିବାଟା ମଜାଟା ବହୁତ ଅଲଗା। ତ ମୋତେ ବହୁତ ବଢ଼ିଆ ଲାଗିଲା, ଏଣ୍ଟରଟେନିଂ ଲାଗିଲା। ଆପାର୍ଟ ଫ୍ରମ୍ that, ଯେଉଁ ଆମର ଅଛନ୍ତି ମେନ୍ ପ୍ରୋଟାଗନିଷ୍ଟରେ ଅଭିଷେକ ଗିରି ଆଣ୍ଡ ସୂର୍ଯ୍ୟମୟୀ, ସେ ଦୁଇ ଜଣ ବି ଫାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୀତ ଯାକ ବହୁତ ନୂଆ ଅଛି, ବହୁତ ଡିଫରେଣ୍ଟ ଲାଗୁଛି। ମାନେ ଆଜିକା ଜେନେରେସନ୍ ହଉ କି ଆମେ ପଛକୁ ପଳେଇ ଯିବା, ସମସ୍ତଙ୍କୁ ଗୀତଟା ମାନେ ମନ ଛୁଆଁ ଲାଗିବ ଆଣ୍ଡ ଭଲ ଲାଗିବ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ସାର୍ଙ୍କ ସହିତ ଆସିଛନ୍ତି, କେମିତି ମୁଭି ଦେଖିଲେ, ସ୍ପେଶାଲ ସ୍କ୍ରିନିଂ ଆସିଥିଲେ, କେତେ ବଢ଼ିଆ ଲାଗେ?
ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏଣ୍ଟରଟେନ୍ ହେବା ପାଇଁ ଆସିଛି। ଆଣ୍ଡ ଯେହେତୁ ମୁଁ ଯେବେ ଜାଣିଲି ଯାଉଛନ୍ତି ସ୍କ୍ରିନିଂ ପାଇଁ, ମହାଶ୍ୱେତା ମ୍ୟାମ୍ର ସିନେମାଟା ଅଛି, she is my favourite, ମୁଁ କହିଲି ନାଇଁ, ମୁଁ ଡେଫିନେଟଲି ଯିବି and that's why I am here. ସମସ୍ତଙ୍କୁ କହିବି ଆଶ୍ରମଟା ବହୁତ ବଢ଼ିଆ ଲାଗିଲା, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ସୋ ଆସନ୍ତୁ, ଥିଏଟରକୁ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଜ୍ଞା, ଆପଣଙ୍କର ଗୋଟେ ମୁଭି ଆସୁଛି ଭିଲେନ୍, ଯୋଉ ଗୀତ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସେସନ୍ ପାଲଟିଲାଣି, କେତେ ଏକ୍ସାଇଟେଡ୍ ଅଛନ୍ତି ଦଶହରା ପାଇଁ?
ଡେଫିନେଟଲି ଦଶହରାରେ ଯେବେ ବି ସିନେମାଟା ଆସେ ବହୁତ ଭଲ ଲାଗେ। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ରଜ ଦଶହରାରେ ସିନେମାଟା ରିଲିଜ୍ ହଉ। ଆଣ୍ଡ ଆଉ ଥରେ ଏଥର ଦଶହରାରେ ଭିଲେନ୍ ସିନେମା ରିଲିଜ୍ ହେଉଛି। ଗୀତ ଯାକ ବହୁତ ବଢ଼ିଆ ହେଇଛି, ଗୀତକୁ ବହୁତ ଭଲ ପାଇବା ମିଳିଛି। ସୋ ଆଶା କରୁଛୁ ସିନେମା ବି ଲୋକମାନେ ଆସିବେ ଆଣ୍ଡ ଥିଏଟରରେ ଆସିକି ଏନ୍ଜୟ କରିବେ।
ସାର୍, ମ୍ୟାଡ଼ାମଙ୍କ ସହିତ ଆଜି ସ୍ପେଶାଲ ସ୍କ୍ରିନିଂରେ ଆଶ୍ରମ ଦେଖିଲେ, ପ୍ରାଥମିକ ପ୍ରତିକ୍ରିୟା ଚାହିଁବି, କେତେ ବଢ଼ିଆ ଲାଗିଲା ଆଶ୍ରମ?
ନା, ବହୁତ ଭଲ ଲାଗୁଛି ଅବଭିୟସଲି। ଆଣ୍ଡ ସବୁ ବିଜି ଲାଇଫ୍ସରେ ଟିକେ ଆମେ ଟାଇମ୍ ବାହାର କରିକି ଫିଲ୍ମ ଦେଖିବା କଥା। ଆଣ୍ଡ ସ୍ପେଶାଲି ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ ସମସ୍ତେ we should support Odia movies. ତ this is one of our ways to express that. ସେଇଟା ଗୋଟେ।
ପିଲାବେଳେ ମହାଶ୍ୱେତା ମ୍ୟାଡ଼ାମଙ୍କୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ମହାଶ୍ୱେତା ମ୍ୟାଡ଼ାମଙ୍କର ସେ ଯୋଉ କ'ଣ ଡିଫରେନ୍ସ ଲାଗିଲା ନା ସେଇ ଆଗରୁ ଯେମିତି ଦେଖୁଥିଲେ ଏବେ ଯେମିତି ଅଛନ୍ତି?
ସେ ଏବେ ବି ଅଛନ୍ତି। ମୁଁ ଏବେ ଆଣ୍ଡ ଏମିତି ନାହିଁ କି ପିଲାବେଳେ ମୁଁ ଦେଖିଛି, ଏବେ ବି ମୁଁ ତାଙ୍କ ପିଲା ମାନେ ତାଙ୍କ ପୁରୁଣା ଫିଲ୍ମ ଦେଖିକି ଆସିଛି, ଏବେ ବି ଦେଖୁଛି। ଆଣ୍ଡ ସେ ଏଭରଗ୍ରୀନ୍ ଅଛନ୍ତି, ତାଙ୍କର କିଛି ଜବାବ ନାହିଁ। ତ she is the best actually, and not just her, ଏଇ ଆଶ୍ରମ ଫିଲ୍ମରେ ଯିଏ ବି କାଷ୍ଟ ଅଛନ୍ତି, ନୂଆ ହଉ କି ଆମ ସହିତ ଯିଏ ଯୋଡ଼େଇକି ଅଛନ୍ତି, all of them are good. Every aspect of this movie, music ରୁ ନେଇକି ଆମର କାଷ୍ଟିଂ ଟୁ ନେଇକି script, screenplay, direction, everything is very good. ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ କି ଆସିବେ ଆଉ ଫିଲ୍ମଟା ଦେଖିବେ, ଆପଣ ଡିସଆପଏଣ୍ଟ କେବେ ବି ହେବେନି।
ଜିନିଷ କାଷ୍ଟିଂ ସତରେ ଯେମିତି ସେ କହିଲେ, ମାନେ ମୋତେ ଲାଗିଲା ପୁରା ପରଫେକ୍ଟ। ମାନେ ଯେତିକି ବି ଜଣ ଅଛନ୍ତି, ମୋତେ ଲାଗୁନି ତାଙ୍କ ଛଡ଼ା ଆଉ କାହାକୁ ମୁଁ ଇମାଜିନ୍ ବି କରିପାରୁନି। ଯେତେ ଜଣ ଅଛନ୍ତି ବହୁତ ବଢ଼ିଆ ଲାଗୁଛି, ମାନେ ପ୍ରପର୍ କାଷ୍ଟିଂ ହେଇଛି, ସେଥିପାଇଁ ସିନେମାଟା ବହୁତ ସୁନ୍ଦର ଦେଖାଯାଉଛି। Thank you.
ଶବ୍ଦରେ ଆଉ କ'ଣ ମୋ ପ୍ରତିକ୍ରିୟା ଦେବି? ମୋ ମୁହଁରେ ଯେଉଁ ହସ ଅଛି, ଯେଉଁଟାକୁ ମୁଁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ବୋଧେ ସେଇଟା ହିଁ ମୋର ପ୍ରତିକ୍ରିୟା। ଆଉ ଏବେ ଇଣ୍ଟରଭାଲ୍ ଅଛି। ମୁଁ ପ୍ରଥମ ଥର ପାଇଁ ସିନେମାଟା ଦେଖୁଛି, ମାନେ this is preview for me. ଯେତେବେଳେ ଆମେ ସିନେମା ସୁଟ୍ କରୁଥିଲୁ, ୟାର ସ୍କ୍ରିନ୍ ପ୍ଲେରେ ଏତେ ୱାର୍କ ଥିଲା ଯେ ଏତେ ସେଗମେଣ୍ଟ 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 ହେଇକି ଥିଲା। ଆମେ ସୁଟିଂ କଲାବେଳେ ପୁରା କଣ୍ଟିନ୍ୟୁଅସଲି, ମାନେ ଆମେ ଫୁଲ ଗୁଡ଼ା ବଞ୍ଚୁଥିଲୁ, ପୁରା ଗାର୍ମେଣ୍ଟ, ପୁରା ମାଳଟାକୁ ବଞ୍ଚି ନଥିଲୁ। ତ ଏଇ ଯେଉଁ ସ୍କ୍ରିନ୍ ପ୍ଲେ ଗୁଡ଼ା ଏଡ଼ିଟ୍ ହେଲା ପରେ, ମାନେ ସ୍କ୍ରିନ୍ ପ୍ଲେ ୱାଇଜ୍ ଏବେ ଯେତେବେଳେ ଗୋଟିଏ ସୂତାରେ ତାକୁ ଦେଖୁଛୁ, ସେତେବେଳେ I feel the complete soul inside it. So ମୋତେ ପ୍ଲିଜ୍ ଏବେ ଟିକେ ସିନେମା ଦେଖିବାକୁ ଦିଅନ୍ତୁ ପୁରା। ଆଣ୍ଡ ପୁରା ସରିଲା ପରେ definitely I'm super excited କି ସିନେମା ମୁଁ ସୁଟିଂ କଲାବେଳେ ଏତିକି ଅନୁଭବ କରିନଥିଲି ଯେତିକି ଏବେ ଅନୁଭବ କରୁଛି।
ତ ବହୁତ ପ୍ରଭାବଶାଳୀ ଭୂମିକା ଅଛି ମହାଶ୍ୱେତା ରାୟଙ୍କର। ଦୀର୍ଘ ଦିନ ପରେ ମହାଶ୍ୱେତା ରାୟଙ୍କର ଗୋଟେ ସିନେମା ଦେଖିବାର ସୁଯୋଗ ମିଳିଲା ଏବଂ ଏ ସମୟରେ ଯେତେବେଳେ ସେ ବସ୍ତୁତଃ ସିନେମା କରିବା ପ୍ରାୟ ଛାଡ଼ି ଦେଇଛନ୍ତି ବୋଲି ଦେଖାଯିବ, କିନ୍ତୁ ନିଶ୍ଚିତ ଭାବରେ ଆଶ୍ରମର ତ ଯେଉଁ ଷ୍ଟୋରି ଟାଇପ୍ ଅଛି ଏବଂ ତାର ଯେଉଁ କନସେପ୍ଟ ଅଛି ଏବଂ ବିଶେଷ ଭାବରେ ତାଙ୍କର ଯେଉଁ କରିଛନ୍ତି, ତାଙ୍କର ଯେଉଁ ଉପସ୍ଥାପିତ ତାଙ୍କଟା ହେଇଛି, ତା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଭାବଶାଳୀ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା।
ଏଟା ବିଶେଷ ଭାବରେ ଆଜିର ଓଡ଼ିଆ ଫିଲ୍ମ ଯେଉଁ ହେଉଛି, ୟା ଭିତରେ ଇଏ ଗୋଟେ ନିଆରା ଫିଲ୍ମ, ନିଆରା ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଲାଗିବ, ଗୋଟେ ନିଆରା ନିଆରା ଲାଗିବ ଏବଂ ଭଲ ହେଇଛି, ଭଲ ପ୍ରଭାବଶାଳୀ ହେଇଛି ଏବଂ ଏଇଟା ଗୋଟେ ଆପ୍ରିସିଏସନ୍ ପିକ୍ଚର ହେବ।
ଆରେ ଦେଖିବା, ସମୀର ଭାଇନାଙ୍କୁ ଚଳଚ୍ଚିତ୍ର ଦେଖିବା କଥା ଯଦି କହିବା, କେତେ ଚଳଚ୍ଚିତ୍ର ଦେଖନ୍ତି ଏବଂ କୋଉ ଚଳଚ୍ଚିତ୍ର ସବୁ ଅଧିକ ଭଲ ଲାଗେ?
ନାଇଁ, ସମୟ ତ ମିଳେନି, ତଥାପି କେଉଁଠି କେଉଁଠି ଗୋଟେ ଆଗ୍ରହ ରହିଲେ, ଭଲ ଚଳଚ୍ଚିତ୍ର ହେଲେ ମୁଁ ଗୋଟେ ମାନେ ପିଲାବେଳୁ ନିଜେ ଗୋଟେ ମାନେ କଳାକାର ଭୂମିକାରେ ବିଶେଷ ଭାବରେ ମଞ୍ଚ ନାଟକ ସହିତ ମୋର ଆଗ୍ରହ ଥିଲା ଏବଂ ଅନେକ ମଞ୍ଚ ନାଟକ ସହିତ ମୁଁ ସମ୍ପୃକ୍ତ ଅଛି, କରୁଥିଲି ଛାତ୍ର ସମୟରେ। ଦୀର୍ଘ ଦିନ ଧରି ବନ୍ଦ ଅଛି, ଆଉ କରିବା ସୁଯୋଗ ପାଇନି। ତେଣୁ ମୋର ଗୋଟେ ବ୍ୟକ୍ତିଗତ ଭାବରେ ରୁଚି ଅଛି କଳା ପ୍ରତି।
ମହାଶ୍ୱେତା ବାପାଙ୍କର କୋଉ ଚଳଚ୍ଚିତ୍ର ଭଲ ଲାଗେ ଏବଂ ଏବେ ଯେତେବେଳେ ବାପାଙ୍କୁ ଦେଖୁଛନ୍ତି କେତେ ଭଲ ଲାଗୁଛି?
ନିଶ୍ଚିତ ଭାବରେ ମହାଶ୍ୱେତା ରାୟଙ୍କର ଯାହା ଯାହା ଚଳଚ୍ଚିତ୍ର ସେ ସମୟରେ ଆସିଛି ସବୁଗୁଡ଼ିକ ହିଟ୍ ହେଇଛି ଏବଂ ସବୁଗୁଡ଼ିକ ଅତ୍ୟନ୍ତ ଆମ ଛାତ୍ର ଅବସ୍ଥାରେ ସେ ଚଳଚ୍ଚିତ୍ର ଗୁଡ଼ା ଥିଲା, ଅତ୍ୟନ୍ତ ପ୍ରିୟ ହେଇଛି ସବୁଗୁଡ଼ିକ। Thank you.
ଛାତ୍ର ଅବସ୍ଥା ଦେଖ।